ନମସ୍କାର, ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, ବିଲେଇ ବିଚରା ନିଜ ପେଟ ଚାଖଣ୍ଡକ ପାଇଁ ପ୍ରତିଦିନ ଗୋଟିଏ ଲେଖା ମୂଷା ଖାଇଦେଉଥିଲା। ଦିନେ ମୂଷାମାନେ ବିଚାର କଲେ, ବିଲେଇ ବେକରେ ଗୋଟେ ଘଣ୍ଟି ବାନ୍ଧିଦେଲେ ଭଲ ହେବ। ତାଦ୍ୱାରା ଯେତେବେଳେ ବିଲେଇ ଆସିବ ଜଣାପଡ଼ିଯିବ, ଆଉ ଆମେ ସମସ୍ତେ ସତର୍କ ହେଇଯିବା। କିନ୍ତୁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଏଇଭଳି କିଛି କଥାକୁ ନେଇ ମୁଁ ଆସିଯାଇଛି ଆପଣଙ୍କର ଆର୍ଯ୍ୟ ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍ରେ ଆଜିର କଥା କାଚିତରେ। ଆଉ ଜଣେ ରାଜାଙ୍କ କାହାଣୀ। ଆପଣମାନେ ଜାଣନ୍ତି, ଶହ ଶହ ବର୍ଷ ଧରି ଆମକୁ ରାଜାମାନେ ହିଁ ଶାସନ କରୁଥିଲେ ଏବଂ ସେତେବେଳେ ଯେଉଁ ଶାସନ ଚାଲିଥିଲା ତାହା ଥିଲା ରାଜତନ୍ତ୍ର ଶାସନ। ଏବେକାର ଗଣତନ୍ତ୍ର ଭଳି ସେତେବେଳେ ରହିଥିଲା ରାଜତନ୍ତ୍ର। ତେଣୁ ଆଜିର କଥାବସ୍ତୁ ସେଇଭଳି ଜଣେ ରାଜାଙ୍କ ବିଷୟରେ। ରାଜା ତାଙ୍କ ଦରବାରରେ ଘୋଷଣା କଲେ ଯେ କାଲି ରାତି ପାହିବା ବେଳକୁ ଆମ ରାଜ୍ୟର ଶେଷ ମୁଣ୍ଡରେ ଯେଉଁ ପୋଖରୀ ଅଛି, ସେଇ ପୋଖରୀରେ ସମସ୍ତେ କ୍ଷୀର ଢାଳିବେ, କାରଣ ସେଇ ଦୁଗ୍ଧ ବା ସେଇ କ୍ଷୀର ଶିବଙ୍କ ମସ୍ତକରେ ଲାଗି ହେବ। ଡେଙ୍ଗୁରା ପିଟି ରାଜ୍ୟ ସାରା ଘୋଷଣା କରିଦିଆଗଲା। ସମସ୍ତେ ଶୁଣିଲେ, କିନ୍ତୁ ଚୁପ୍ ରହିଲେ। ରାଜାଙ୍କ ଘୋଷଣା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ କିଏ? ରାଜ୍ୟର ଗୋଟିଏ ଗୋପାଳ ପରିବାର, ଗୋଟିଏ ଗରିବ ଗୋପାଳ ପରିବାର, ଗୌଡ଼ ଗୌଡ଼ୁଣୀ ଦୁହେଁ ବସି ବିଚାର କଲେ। ଗୌଡ଼ୁଣୀ କହିଲା, ଆହେ ଶୁଣୁଛ, ଯଦି ସବୁତିକ କ୍ଷୀର ଢାଳିଦେବା ତାହେଲେ ଆମ ପିଲାମାନେ ଖାଇବେ କ'ଣ? ଗୌଡ଼ କହିଲା, ହେଲେ କ'ଣ କରିବା, ରାଜାଙ୍କର ପରା ଘୋଷଣା ଅଛି, ଆମକୁ କ୍ଷୀରତକ ନେଇ ଢାଳିବାକୁ ପଡ଼ିବ। ଗୌଡ଼ୁଣୀ କହିଲା, ମୋ ମୁଣ୍ଡରେ ଗୋଟିଏ ବିଚାର ଅଛି। ଗୌଡ଼ କହିଲା, କ'ଣ କହୁନୁ? ଗୌଡ଼ୁଣୀ କହିଲା, ଆଚ୍ଛା ଶୁଣ ଶୁଣ, ଏଇ କାନ ପାଖକୁ ଆଣ। ଗୌଡ଼ୁଣୀ ଗୌଡ଼ କାନ ପାଖରେ କହିଦେଲା। କ'ଣ କହିଲା? କହିଲା, ସମସ୍ତେ ତ କ୍ଷୀର ନେଇ ଢାଳିବେ, ଇଏ ତ କୃଷ୍ଣପକ୍ଷ ରାତି, କିଏ ବା ଦେଖୁଛି, ଆମେ ଗରାଇ ପାଣି ନେଇ ଢାଳିଦେଲେ ହୁଅନ୍ତାନି? ଗୌଡ଼ କହିଲା, ହ୍ୟାଲୋ, ତୁ କେବେଠୁ ଏଡ଼େ ବୁଦ୍ଧିମତୀ ହେଲୁ? ଭଲ କଥାଟିଏ ତ। ହଁ, ସେଇଆ କରିବା, ସମସ୍ତେ ତ କ୍ଷୀର ନେଇ ଢାଳୁଥିବେ, ଅନ୍ଧାର ରାତିରେ କିଏ ବା ଦେଖୁଛି, ଆମେ ଗରାଏ ପାଣି ଢାଳିଦେବା। ଆଜ୍ଞା, ରାତି ପାହି ସକାଳ ହେଲା। ରାଜା ତାଙ୍କର ରାଜକର୍ମଚାରୀମାନଙ୍କ ସହିତ ଯାଇ ପୋଖରୀରେ ଦେଖିଲେ ଯେ କେବଳ ପାଣି ଆଉ ପାଣି, ଗୋଟାଏ ଟୋପା କ୍ଷୀର ବି ନାହିଁ। ରାଜା ଆଶ୍ଚର୍ଯ୍ୟ ହେଲେ, ଦରବାର ଡାକିଲେ। ଦରବାରରେ ବିଚାର କରାଗଲା, ପ୍ରତ୍ୟେକ ଲୋକଙ୍କୁ ଡକାଗଲା। ଆଜ୍ଞା, ପ୍ରଥମେ ପଡ଼ିଲା ସେ ଗୌଡ଼ର ପାଳି। ରାଜା ଗୌଡ଼କୁ ପଚାରିଲେ, ଆପଣ ପୋଖରୀ ଭିତରେ କ'ଣ ଢାଳିଥିଲେ? ଗୌଡ଼ କହିଲା, ହଜୁର ଧର୍ମାବତାର, ମୁଣ୍ଡ ରହିଲେ ତୁଣ୍ଡ ଫିଟିବ। କ'ଣ କରିବି ଆଜ୍ଞା, ପିଲାଛୁଆ ସଂସାର, କ୍ଷୀର ଟିକକ ବିକିଲେ ମୋ ସଂସାର ଚଳେ। ଆଉ ଯଦି ସବୁତିକ କ୍ଷୀର ଢାଳି ଦେଇଥାନ୍ତି ଆଜ୍ଞା, ମୋ ପରିବାର ଚଳିଥାନ୍ତା କେମିତି? ତେଣୁ ଆଜ୍ଞା ମୁଁ ଭାବିଲି ସମସ୍ତେ ତ କ୍ଷୀର ଢାଳୁଥିବେ, ମୁଁ ଗୋଟାଏ ଗରା ପାଣି ଢାଳିଦେଲେ ହୁଅନ୍ତାନି? ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଏଇଆ ଆଲୋଚନା କରି ସେ ପାଣି ଗରାଏ ଢାଳି ଦେଇଥିଲୁ ଆଜ୍ଞା। ଶ୍ରୋତାବନ୍ଧୁ, ଯାହାକୁ ପଚରାଗଲା ସମସ୍ତେ ମଧ୍ୟ ସେଇ କଥା କହିଲେ। ସେଇ ରାଜ୍ୟର ସମସ୍ତ ଗୋପାଳ ଗୋପାଳୁଣୀମାନଙ୍କର ଏଇ ଗୋଟିଏ ଉତ୍ତର ଥିଲା ଯେ ସମସ୍ତେ ତ କ୍ଷୀର ଢାଳିବେ, ଆମେ ଗୋଟାଏ ଗରା ପାଣି ଢାଳିଦେଲେ କ'ଣ ଅସୁବିଧା ହେଉଛି? ମୋ କହିବାର କଥା, ଆମେ ସମସ୍ତେ ସର୍ବପ୍ରଥମେ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା ଆବଶ୍ୟକ। ଯଦି ନିଜ କର୍ତ୍ତବ୍ୟ ପ୍ରତି ସଚେତନ ନ ହେବା ତାହେଲେ ଏହିପରି କଥା ହେବ ନା। ତା ଛଡ଼ା ରାଜାଙ୍କୁ ମଧ୍ୟ ସତର୍କ ରହିବାର ଥିଲା, ଉପଯୁକ୍ତ ଯାଞ୍ଚ କରିବାର ଥିଲା, ତାହା ମଧ୍ୟ ସେ କରିନଥିଲେ। ଏଠି ଦୁଇଟି କଥା, ଯେତେବେଳ ପର୍ଯ୍ୟନ୍ତ ଆମ କର୍ତ୍ତବ୍ୟ ପ୍ରତି ଆମେ ସଚେତନ ନ ହୋଇଛେ, ଆମର ପ୍ରଗତି ଅସମ୍ଭବ ଆଜ୍ଞା। ଅନ୍ୟକୁ ଠକିବା ମନୋଭାବ ରହିଲେ ଆମେ ନିଜେ ଠକିଯିବା। ତା ଛଡ଼ା ଶାସକ ମଧ୍ୟ ନିଜ ପ୍ରଜାଙ୍କ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ଆବଶ୍ୟକ। ସୁତରାଂ ଯାହା ବି ନିୟମ ପ୍ରଣୟନ କରାଯିବ, ତାର ସତ୍ୟାସତ୍ୟତା ଉପରେ, ତାର କାର୍ଯ୍ୟକାରିତା ଉପରେ ନିୟମ ପ୍ରଣୟନକାରୀ ଚିନ୍ତା କରିବା ଦରକାର ଏବଂ ସାଧାରଣ ଜନତା ମଧ୍ୟ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ରହିବା ଆବଶ୍ୟକ। କଥା କଚିତରେ ଆଜି ଏତିକି, ପୁଣି ସାକ୍ଷାତ ହେବ ଆଉ ଗୋଟିଏ ଅଧ୍ୟାୟରେ। ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ।